ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥାନ୍ତୁ। ସୋ ରସ ଜାମୁକୋଳି ସବୁ ଧରିକି ଆସିଛି। ଆକ୍ଚୁଆଲି ଯାଇଥିଲି ହସ୍ପିଟାଲ, ମୁଁ ଏବେ ଛୁଟି ଲିଭ୍ରେ ଅଛି, because ଟିକେ ଦେହ ଖରାପ ହେଇକି ଅଛି, ତ ଲିଭ୍ରେ ଏବେ ଅଛି। ତ ସେଥିପାଇଁ ପୁଣି ହସ୍ପିଟାଲ ଯାଇଥିଲି। ହସ୍ପିଟାଲରେ ଆପଣମାନଙ୍କୁ ଦେଖିଲି ଯେଉଁ ସର୍ଟ ହସ୍ପିଟାଲରେ ଥିଲି। ତ ଏବେ ପାଖାପାଖି 2ଟା ବାଜିଗଲାଣି, ଫେରୁଛି। ଆଣ୍ଡ ଘରକୁ ଆସିଛନ୍ତି ଗେଷ୍ଟ। ତ କିଏ କିଏ ସବୁ ଆସିଛନ୍ତି ଆପଣମାନଙ୍କୁ ଆଗକୁ ଦେଖେଇବି। ତ ସବୁ କିଏ କିଏ ଆସିଛନ୍ତି ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଖରାରେ ହାଲତ ଖରାପ ଚାଲି ଚାଲିକି। ଭାଗ୍ୟ ଭଲ ଟିକେ କୋହଲା ପାଗଟା କରିଦେଇଛି, ମୋତେ ଭଲ ଲାଗିଲା। ନହେଲେ ପୁରା ରୋଡ଼ ଯାକ ଚାଲି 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 ବ୍ୟାଣ୍ଡ ଖରାପ ବାଜି ଯାଇଛି, ମାନେ ବ୍ୟାଣ୍ଡ ବାଜି ହେଇଗଲାଣି। ତ ଚାଲନ୍ତୁ ଯିବା, ଦେଖିବା କିଏ କିଏ ସବୁ ଆସିଛନ୍ତି, କ'ଣ ହେଉଛି ମଜାମସ୍ତି। ମୋ ପୁଅ କେତେ ଏକ୍ସାଇଟେଡ଼ ହେଇକି ଅଛି। ତ ତା ରିଆକ୍ସନ୍ ତ ଆଉ ନେଇ ହେବନି, କାରଣ ସେ ଅଲରେଡ଼ି ଆସିଗଲେଣି। ମୋ ହସ୍ପିଟାଲରେ ଥିଲା ଟାଇମ୍ରେ ହିଁ ସେ ଆସିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା। ଗାଡ଼ି ପଳେଇ ଆସିଛି। ଏଇଟା ଅଛି ଆମର ତିଆରି ହେଲା ସେଡ୍ ଗୋଟେ ହେଲା, ବର୍ଷା ପକାଉଛି ହେଲେ ହାଲିଆ ପୁରା। କିଏ ଖୋଲୁନାହାନ୍ତି କପଡ଼ା ଦେଇଦେଇଛି। ହଁ ମ। ଗୁଡୁଲୁ, କିଏ ଆସିଛନ୍ତି କିରେ? ଏ କନି, କିଏ? ଗୁଟି ମାମୁଁ। ସେ ମୋ ମାମୁଁ ନା? ମୋ ମାମୁଁ ନା? ହଁ ତ, ଆଉ ସେ ମୋରି ମାମୁଁ। ତ ବସିକି ଚଲେଇଛନ୍ତି ଇଏ ରିଲ୍ସ। ଖାଲି ଇଏ ବାଲା ଆଣିଛି ମୁଁ ଜାଣିଶୁଣିକି। ଇଏ ଗୋଟେ ବଡ଼ ଆମର ଦି ଭାଇ ଯାକ ବୋଧେ ଆସିଲେ ବର୍ଷେ ପରେ, ପୁଅ ବାର୍ଥଡେ ପରେ। ହଁ ତ, ପୁଅ ବାର୍ଥଡେ ପରେ ପରେ ଆସିଛ ତ ଆଜି ତ। ଆଉ ମଝିରେ କେତେବେଳେ ଆସିଥିଲ ମାନେ? ଆରେ ଗୁଡୁ, କିଏ ଆସିଛନ୍ତି? ଆଉ ଆଉ କିଏ? ଆଉ କିଏ? ପତଲି ଏଇ ପଡ଼ିବୁ। ଦେଖୁନ, ପଡ଼ିକି ଗୋଟେ ପିଲା ତଳେ ପଡ଼ିକି କ'ଣ ହସୁଛି ଦେଖ।
ଆରାମସେ।
ବାସ୍, ମାମୁଁ ତ ଗୋଟେ ପାଇଛ ଆଉ। ତୋର ମାମୁଁକୁ ତାର ଭାଇ।
କଣ କହୁଛୁ? ତୋତେ ମୋଟି ଦେଲା ପିଟିଆ ବାଡିଆ। ଆଉ ବାଡିଆ ବାଡିଆ ବାଡିଆ।
ଧନ, ତୁ ତ କାହିଁ କହିନୁ ଘର କରି ଖେଳିବା ବୋଲି ଗୁଟୁ ମାମୁଁକୁ? ତମେ ଯୋଉ ଦେଇଛ କୋଉ ଘର?
ଏଟା କଲାବେଳକୁ ଅଧଘଣ୍ଟା ଲାଗୁଥିବ।
10-15 ମିନିଟ୍। ମାନେ ଯେହେତୁ ଭୁଲିଗଲେଣି, ଏବେ ଅଧଘଣ୍ଟା ଲାଗିବ।
ମୁଁ ତ ଫାଷ୍ଟ ଦିନ ନେଇ
ତ ଯେହେତୁ ମୁଁ ହସ୍ପିଟାଲ ଯାଇଥିଲି, ତ ଆସିଲା ବେଳକୁ ଦେଖିଲା ବେଳକୁ ମୋ ଭାଇ ଖାଇ ପିଇକି ସବୁ ଖେଳୁଥିଲେ, ମସ୍ତି କରୁଥିଲେ। ତ ସିଏ ଏବେ ବାହାରିଗଲା ଯିବା ପାଇଁ ଘରକୁ, କାରଣ ଯେହେତୁ ତାର ଏକ୍ଜାମ୍, ମାନେ ଯେହେତୁ +2 ସେକେଣ୍ଡ ଇୟର୍, ତ ସିଏ ପାଠ ପଢ଼ାପଢ଼ି, ଟ୍ୟୁସନ୍, ଏଇ ଟାଇମ୍ଟା ତ ବହୁତ କ୍ରୁସିଆଲ୍ ଟାଇମ୍। ତ ସିଏ ତାଙ୍କର ବାହାରିଗଲା ଦୁଦୁ ଖରାରେ ଯିବା ପାଇଁ, ମାନେ 2ଟା ବେଳକୁ ସେ ବାହାରିକି ଯାଇଛି ଯିବ ବୋଲି। ତ ମୁଁ ଜଷ୍ଟ ଆସିଲି, ମୁଁ 5 ମିନିଟ୍ ଖଣ୍ଡେ ରହିଛି, ତାପରେ ପଳେଇଲା।
ତମେ କ'ଣ କରୁଛ ଏଠି ବାହାରେ? ଏଇ ତୁ ଦେଖିକି ବ।
ମାମା ପଚାରିବ, ତମେ କଣ କରୁଛ?
ତମେ ସେଠି କ'ଣ କରୁଛ କହିଲ? ଖେଲୁଛ? କାହିଁ ଖେଲୁଛ? ସେ ମୋ ଭାଇ।
ଦେଖନ୍ତୁ, ସେମାନେ ସବୁ ଖେଳିଥିଲେ, ତାପରେ ଏବେ ଗଲେ ବାହାରେ ବୁଲିବା ପାଇଁ। ତ ମୋ ପୁଅ ନେଇକି ଯାଇଛି ତା ମାମୁଁକୁ ବୁଲିବା ପାଇଁ। ତ ତାପରେ ଆପଣମାନେ ଆଗକୁ ଦେଖନ୍ତୁ କେମିତି କ'ଣ ହେଉଛି। ଏଇଟା ଦୁଇଟା ପାର୍ଟରେ ଆସିବ, କାରଣ ବହୁତ ବଡ଼ ବ୍ଲଗ୍ ହେଇଯାଇଛି। ଆଗକୁ ଦେଖିବେ କେତେ ସେ ମାମୁଁ ଭଣଜା ଏତେ ମସ୍ତି କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ଆଣ୍ଡ I କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଆଈ ଆମର ଆସିଛନ୍ତି। ମୋ ବୋଉକୁ ଯେହେତୁ ସେ ସାବିତ୍ରୀ କରନ୍ତି, ତ ଏଇ ଶାଢ଼ୀଟା ନେଇକି ଆସିଛନ୍ତି। ଏଇ ଶାଢ଼ୀଟା ନା ବହୁତ ବଢ଼ିଆ ଲାଗୁଛି, ପିଓର କଟନ୍ ଅଛି ଆଣ୍ଡ ମୋଟା ବି ଅଛି, ବାକି ବହୁତ ବଢ଼ିଆ ଲାଗୁଛି ଆଣ୍ଡ ହାଲକା ହାଲକା ଗ୍ଲେଜ୍ ବି କରୁଛି। ଦେଖନ୍ତୁ, ବଢ଼ିଆ ଗ୍ଲେଜ୍ କରୁଛି, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା, ବହୁତ ହି ବଢ଼ିଆ ହେଇଛି। ଆଉ ତା ସହିତ ଆସିଛି ଅଳତା, ଯୋଉଟାକି ମ୍ୟାଣ୍ଡେଟୋରି ଅଳତା, ସିନ୍ଦୁର ଆଉ ଆମର ଶଙ୍ଖା, ଏଇ ତିନିଟା ଜିନିଷ ତ ପୁରା ମ୍ୟାଣ୍ଡେଟୋରି ଆମର ସାବିତ୍ରୀରେ। ତ ତା ସହିତ ଚୁଡ଼ି ଗୋଟେ ମ୍ୟାଚିଂ କରିକି ଚୁଡ଼ି, ଶାଢ଼ୀ ସାଙ୍ଗରେ ପୁରା ବଢ଼ିଆ କିନା ମ୍ୟାଚିଂ ବି ହେଇଯାଉଛି। ଆଉ ଗୋଟେ ଏଇଟା ଗୋଟେ ଗ୍ରୀନ୍ କଲର,
ଦେଇଛନ୍ତି। ଏମିତିରେ ବି ବହୁତ ବଢ଼ିଆ ଲାଗୁଛି, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଇଛନ୍ତି। ଏତିକି ସବୁ ଜିନିଷ ଧରିକି ଆସିଛନ୍ତି ଆଣ୍ଡ ଖାଇବା ପିଇବା ତ କେତେ କ'ଣ ସବୁ ଧରିକି ଆସିଥିଲେ। ତ ଏଇଟା ସାବିତ୍ରୀ ସେ ଯେହେତୁ କରନ୍ତି ମୋ
ଯେହେତୁ ସିଏ କରୁଥିଲେ, ସାବିତ୍ରୀ ପାଇଁ ପୁରୀ କରୁଥିଲେ, ତ ମୁଁ ତା ପର ପାର୍ଟଟା ଆକ୍ଚୁଆଲି ସୁଟ୍ କରିଥିଲି, ବଟ୍ ଅନଫର୍ଚୁନେଟଲି ଏମିତି କ'ଣ କରିକି ଡିଲିଟ୍ ହେଇଯାଇଛି। ତ ମୁଁ ଏବେ ଅଫିସରେ ଆସିକି ସେଇଟାକୁ ସୁଟ୍ କରୁଛି। ତ ପୁରୀ କରା ଯେହେତୁ ଆଈ ତାଙ୍କ ମୋ ବୋଉକୁ ଭଉଣୀ କରୁଛନ୍ତି, ମାନେ ଝିଅ କରୁଛନ୍ତି, ତ ସିଏ ସବୁ ବର୍ଷ ନେଇକି ଆସନ୍ତି ଆମର ସାବିତ୍ରୀ ଜିନିଷ। ଆଣ୍ଡ ମୋର ଦାଦା ଯାହା ପୂଜା ଯୋଉଟା ଥିଲେ ସିଏ ଦିଅନ୍ତି। ଆମେ ମୋ ବାପାଙ୍କ, ମୋ ବୋଉର ବାପା କରନ୍ତି। ତ ମୋ ବୋଉର ବାପା ତ ମୋ ବାପ ମାନେ ବୋଉର ବାପ ଘରୁ ସବୁବେଳେ ପଇସା ପଠେଇ ଦିଅନ୍ତି। ମୋ ଦାଦାଙ୍କର ଆଉ ଆଈ ଘର ଏଥର ଯେହେତୁ କରିଦିଅନ୍ତି ସବୁବେଳେ। ବାକି ଏଥରକ ନା କଣ ହେଇଛି ନା, ଦାଦାଙ୍କ ଘର, ଦାଦାଙ୍କ ଦେହ, ଦାଦାଙ୍କର ବାପାଙ୍କ ଦେହ ଟିକେ ଭଲ ନାହିଁ, ତ ସିଏ ମେ ବି ନ ଆସିପାରନ୍ତି। ତ ମତେ ଟିକେ ସେଥିପାଇଁ ମନ ଦୁଃଖ ଅଛି। ବୋଉର ବି ମନ ଦୁଃଖ ଅଛି। ମୋର ସେତିକି ନାହିଁ, ମୋ ବୋଉର ମନ ଦୁଃଖ ଅଛି। ତ ଏମିତି କିଛି ଥିଲା। ଆଗକୁ ଦେଖନ୍ତୁ କଣ ସବୁ ହଉଛି। ଏବେ ଅଫିସ ଭିତରେ ଲୋକ ପଳେଇ ଆସିଲେଣି, ତ ରଖୁଛି।
ଭାଇ ନେଇ ଆସିଥିଲେ ଦହିବରା, ୟମି ୟମି ଟେଷ୍ଟି ଟେଷ୍ଟି ଦହିବରା, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ତ ମୁଁ ତ ଦୁଇଟା ନେଇଯିବି ଚୁପଚାପ ହେଇକିନା, ସୁନା ଛୁଆ ପରିକା। ଆଉ ଏଇ ଦହି ପାଣିଟା ବି ବହୁତ ବଢ଼ିଆ ଲାଗେ। ହଁ, ସିଏ ସେଠି ଖେଳୁଛନ୍ତି, ଚଲେଇଛନ୍ତି ତାର ଗୁଟୁ ମାମୁଁ, ଗୁଟୁ ମାମୁଁ ଚଲେଇଛି। କାହା କାହାକୁ ଏଇ ଦହିବରାର ଦହି ପାଣିଟା ଭଲ ଲାଗେ, ମୋତେ କହିବେ ନିହାତି କମେଣ୍ଟ ସେକ୍ସନରେ। ମୋତେ ବି ବହୁତ ବଢ଼ିଆ ଲାଗେ। ଗିଟୁ ମାମୁଁ ଦେଖ ଚଲେଇଛନ୍ତି, ଗୁଟୁ ମାମୁଁ, ଗୁଟୁ ମାମୁଁ, ଗୁଟୁ ମାମୁଁ। ହୁଁ, ଖାଇବ? ଗୁଟୁ ମାମୁଁ ବା ଖାଆନ୍ତିନି, ତମେ କାହିଁ ଖାଇବ? ତମେ ଖାଇବ ଛତ? ଦେଖ, ଆଗରେ ଗୋଟେ ସପୁରୀ ହେଇଛି ସେ ସାମ୍ନାରେ, ପୁଅକୁ ପଚାରେ କହିଦେବ। ପାଇନାପୁଲ। ଇଂଲିଶ ମିଡ଼ିୟମ ପୁଅ ଦେଖ। ଆମର ଗୋଟେ ଏଠି ଆଗରେ ସପୁରୀ ହେଇଛି, ଦେଖେଇ ତ। ଏଇଠି ହେଇଛି ଗୋଟେ ଆମର ସପୁରୀ, ଯେଉଁଟାକି ଆମର ଇଂଲିଶ ମିଡ଼ିୟମ ପିଲାଟା କହିପାରୁ ବୁଝିପାରୁନି ଯେ ସପୁରୀ କ'ଣ ନା କିରେ। ଏଇଟା ହେଇଛି ସପୁରୀ। ଏଠି ଦୁଇଟାକ ଚଲେଇଛନ୍ତି ତାଙ୍କର। ଆରେ ମୁଁ ବା ଯେଉଁ ସେ ଘରକୁ ଯା ଦେଖିବୁ, ମାଟି ଖୋଳା ଫୋଳା ସବୁ ନେଇକି ଆସିଥିଲି। ସେଇଥିରେ କରିହବ। ଯେଉଁ ଟଟଲ ଗୋଟେ ଥିଲା, ଆଉ ଗୋଟେ କ'ଣ ଥିଲା, ଯା ଫୋପାଡ଼ି ଦେ ହେଲା। ଆଉ ପଡ଼ୁ, ସେଇଟା ଏମିତିରେ ଭାଙ୍ଗି ଯାଇଥିଲା, ପଡ଼ୁ। କ'ଣ ଗୋଟେ ତ ଫୋପାଡ଼ିଲା। ଛୋଟ ଦିନର। ଆରେ ଦୁଇଟା ଅଛି କିରେ? ଆଉ ସେଇଟା ଛଣାଟା, ଏଇଟା ହେଉଛି ଖାଲି ଇଏଟା ନା। ଏ ସିଏ ଛାଣି ହଉ। ହଁ, ସେମିତି ହେଲେ ସେଇଟା ଧରିକି ଇଏ କରୁନୁ। ହଁ, ତାପରେ ଥୋ, ସବୁ ଗୋଡ଼ି ଫୋଡ଼ି ସବୁ ବାହାରିବ। ଛୋଟ ଛୁଆଙ୍କ ଖେଳ। କିଏ କିଏ ଛୁଆବେଳେ ଏମିତି ବସିକି ଖେଳୁଥିଲା, କମେଣ୍ଟ ସେକ୍ସନ୍ ଜଣେ। ମଜା ଲାଗେ। ସେଟା କଇଁଚଟା ହେଇଥିବ। ଆଉ ଗୋଟେ କ'ଣ ଥିଲା? ହଁ, ସେଟା କଇଁଚଟା। ଆଉ ଗୋଟେ ଡଲଫିନ୍ ଥିଲା, ଦେଖୁନୁ। କଇଁଚ ଦେଖେ ଭଲସେ ଦେଖେ। ଆଉ ଗୋଟେ ଡଲଫିନ୍ ଥିଲା, ଏମିତି ଡଲଫିନ୍ ଥିଲା। ଏଇଥିରେ ମାଟି ପୁରେଇକି ଥୋ, ପୁରା କଇଁଚ ବାହାରିବ। ତାରି ଭିତରେ ମାଟି ପୁରା। ସେ ପଛରେ ମାଟି ପୁରେଇଲୁ। ହଁ, ଭଲସେ ପୁରା ପୁରା ଦେ।
ଏମିତି ନ ଛାଣିକି ପକା।
ତୁ ଏଇଥିରେ ନେ। ଦେଲୁ ଏଥିରେ, ଆପରେ ଦେ। ଛାଡ଼େ ଛାଡ଼େ, ତୁ ତୋର ଯା, ତ ମାମା କରିବ।
ଏତେ ନ, ଟିକେ ଟିକେ ପକା, ଟିକେ ଟିକେ। ହଁ, ଏତିକି ଏତିକି।
ଆମର କଇଁଚ ଗଲା, ସରିଗଲା।
ମୁହଁଟା ରହିଲାନି, ନହେଲେ ଠିକ୍ ଠାକ୍ ହେଇଛି।